ମୁଁ କଥା ହେଇଥିଲା, 6 ମାସ କଥା ହେଇଥିଲା, 6 ମାସ ପୂରଣ ହେଲା ତ ମୁଁ ଆସିଲି। ମତେ କିନ୍ତୁ ଘରେ ପୁରେଇ ଦଉନାହାନ୍ତି ଟୋଟାଲି।
ସୋନାଲୀ ଦୁଇ ଦୁଇଟା ପିଲାର ମା ହେଲା ପରେ ଆଜି ଶ୍ୟାମସୁନ୍ଦରପୁର ଗାଁର ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଛନ୍ତି। ସିଧାସଳଖ ଯିବା, କଥା ହେବା ସୋନାଲୀଙ୍କ ସହିତ, କ'ଣ ତାଙ୍କର ଅସୁବିଧା? ଦୁଇ ଦୁଇଟା ପିଲାର ମା ହୋଇସାରିଲା ପରେ କେଉଁ କାରଣ ନେଇ ସ୍ୱାମୀଙ୍କ ଘର ଦୁଆର ମୁହଁରେ ସେ ଆଜି ବସିଛନ୍ତି ଧାରଣାରେ? ସୋନାଲୀ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ ପାଇଁ ଆପଣ ଆଜି ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଛନ୍ତି?
ମତେ ଘରେ ପୁରେଇ ଦଉନାହାନ୍ତି ଟୋଟାଲି।
କ'ଣ ପାଇଁ?
କଣ ପାଇଁ କହୁନ?
କ'ଣ ପାଇଁ ଆପଣଙ୍କୁ ଘରେ ପୁରେଇ ଦଉନାହାନ୍ତି?
ମୁଁ କଥା ହେଇଥିଲା, 6 ମାସ କଥା ହେଇଥିଲା, 6 ମାସ ପୂରଣ ହେଲା ତ ମୁଁ ଆସିଲି। ମତେ କିନ୍ତୁ ଘରେ ପୁରେଇ ଦଉନାହାନ୍ତି ଟୋଟାଲି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଚନ୍ଦନ ପାତ୍ର।
ଆପଣଙ୍କ ରାଜି ହୋଇ ବାହା ହେଇଥିଲେ?
ନାଇଁ, ମୁଁ ବାହା ହେଇନି, ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ, ପରିବାରଙ୍କ ସ୍ୱୀକୃତିରେ ଆପଣଙ୍କ ବିବାହ ହୋଇଥିଲା?
ଆଜ୍ଞା।
ବର୍ତ୍ତମାନ ଆପଣ କେତୋଟି ପିଲାର ମା?
ଦୁଇଟି ପିଲାର।
ଗୋଟିଏ ଝିଅ?
ଆଜ୍ଞା।
ଆଉ ଗୋଟିଏ ପିଲା ମଧ୍ୟ ଆପଣଙ୍କ ପେଟରେ ବଢୁଛି?
ଆଜ୍ଞା।
କେତେ ଦିନ ହେଲା ଶାଶୁ ଘରୁ ବାପ ଘରକୁ ଯାଇଥିଲେ?
ମୁଁ ଯାଇଥିଲି 6 ମାସ ହେଲା।
ଏବେ ଆପଣ ଆସି ବସିଲା ପରେ ଆପଣଙ୍କୁ ଶାଶୁଘର ଲୋକ କିଏ ଦେଖିଛନ୍ତି ଆପଣ ଆସିଛନ୍ତି ବୋଲି?
ହଁ, ଶାଶୁ ଦେଖିଛନ୍ତି, ଶ୍ୱଶୁର ଦେଖିଛନ୍ତି, ଦେଖିକି କବାଟ ଦେଇ ଦଉଛନ୍ତି, ମତେ ଘରେ ପୁରେଇ ଦଉନାହାନ୍ତି ଟୋଟାଲି।
ଆପଣ କାହାକୁ ସାଙ୍ଗରେ ଧରି ଆସିଛନ୍ତି?
ମୁଁ ମୋ ବାପାଙ୍କୁ ଆଣିଛି, ମୋ ବୋଉ ଆସିଛନ୍ତି, ମୋ ପିଇସି ମା ଆଇଛନ୍ତି, ମୋ ଦି ଭାଇ ଆଇଛନ୍ତି, ସମସ୍ତେ ଆଇଛନ୍ତି ମୋ ସାଙ୍ଗରେ।
ତେବେ ଶାଶୁଘର ସହିତ ଆପଣଙ୍କର ମନାନ୍ତର କେବେଠାରୁ ହେଇଛି?
ମୁଁ ବାହା ହେଲା ଦିନରୁ ସେ ମତେ ହଇରାଣ କରୁଛନ୍ତି। ତାକୁ ମନରେ ନାହିଁ ରଖିବାର, ସବୁବେଳେ ମତେ ହଇରାଣ କରୁଛନ୍ତି। ବାହା ହେଲା ଦିନୁ କାଇଁ ବାହା ହଉଥିଲି ଏ ଜାଗାରେ? ବାହା ହେଲା ଦିନୁ ମତେ ହଇରାଣ କରୁଛନ୍ତି, ମାରୁଛନ୍ତି, ସବୁ କରୁଛନ୍ତି, ସବୁବେଳେ ମାରଧର କରୁଛନ୍ତି। ତାକୁ ରଖିବା ପାଇଁ ଟୋଟାଲି ଇଚ୍ଛା ନାହିଁ।
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଇନ ଆଶ୍ରୟ ନେଇଥିଲି, କିନ୍ତୁ ପୋଲିସ କିଛି ବୁଝୁନାହାନ୍ତି। ପୋଲିସ କହିଲା ବେଳକୁ ଛାଡ, ଛାଡ଼ିଲା ବେଳକୁ ସିଏ ଦେଖିଲା ବେଳକୁ ଆସୁନାହାନ୍ତି।
କିଏ ଆସୁନାହାନ୍ତି?
ପୋଲିସ ଆସୁନାହାନ୍ତି।
ଆପଣଙ୍କ ସ୍ୱାମୀ ଏବେ କୋଉଠି?
ଚେନ୍ନାଇରେ ଅଛନ୍ତି।
ଆପଣ ସ୍ୱାମୀଙ୍କ କତିକି ପଳେଇ ଯାଇପାରନ୍ତେ, ତାଙ୍କ ସହିତ କଥା ହଉଥିବେ ଫୋନରେ।
ସେ ଟୋଟାଲି ମନା କରୁଛନ୍ତି।
ଆପଣ ସ୍ୱାମୀଙ୍କ ସହିତ କଥା ହୁଅନ୍ତି ନା ନାହିଁ?
ନାଇଁ, ମୁଁ ଗଲା ଦିନ ମୋ ବାପା ଘରୁ ସେ ମୋ ସାଙ୍ଗେ ଟୋଟାଲି କଥା ହେଇନାହାନ୍ତି।
ଆପଣଙ୍କ ସହିତ କଥା ହଉନଥିବେ, କିନ୍ତୁ ଆପଣଙ୍କ ଝିଅ ସହିତ ତ କଥା ହେଇପାରୁଥିବେ।
ଝିଅ ସାଙ୍ଗରେ ଥରୁଟିଏ କଥା ହେଇଛନ୍ତି।
କଣ କଥା ହେଇଥିଲେ?
କେମିତି ଅଛୁ, କଣ କରୁଛୁ, ଆଉ କିଛି ତା ସାଙ୍ଗେ କଥା ହେଲେ ଫୋନ କାଟିଦେଲେ। ନା ମୋ ସାଙ୍ଗରେ କଥା ହେଲେ, ନା କେମିତି ଅଛୁ ପଚାରିଲେ, ମରୁଛୁ କି ବଞ୍ଚୁଛୁ ଏତେ ବି ପଚାରିଲେନି।
ଆପଣ ଯୋଉଠି ବସିଛନ୍ତି, ଆପଣଙ୍କ ପଛପଟେ ଜଣେ ମଉସା ବସିଛନ୍ତି ଦୋକାନ ଖୋଲିକି, ସେ ମଉସା ଆପଣଙ୍କର କଣ ହେବେ?
ଶ୍ୱଶୁର ହେବେ।
ସେ ତ ଆପଣ ଦେଖିଛନ୍ତି ନା?
ଆଜ୍ଞା।
ଆପଣ ତାଙ୍କୁ ଦେଖା କରିଥିବେ ପ୍ରଥମ?
ଆଜ୍ଞା, ନମସ୍କାର ହେଇଛି।
କଣ କହିଲେ ଆପଣଙ୍କ ଶ୍ୱଶୁର?
କହିଲେ 6 ମାସ ତ ପୁରା ହେଇନି, ତତେ ଆଣିକି ଛାଡିଛନ୍ତି, ଆମେ ପୁରେଇ ଦବୁନି, ଘରେ ପୁରେଇ ଦଉନାହାନ୍ତି, କବାଟ ଦେଇ ଦଉଛନ୍ତି।
6 ମାସ ପୂରଣ ହେଇନି ଅର୍ଥ କଣ?
କିନ୍ତୁ 6 ମାସ ପୂରଣ ହେଇଗଲାଣି।
କଣ 6 ମାସ ପୂରଣ?
ଏଇ ଅସୁବିଧା ସକାଶେ ତ ମୁଁ ଆଇଛି ନା, ନହେଲେ ମୁଁ ତ ମୋ ବାପା ମା ରଖିବା ପାଇଁ ବି ମନା କରିନଥିଲି।
6 ମାସ ପୂର୍ଣ୍ଣ ହୋଇଗଲାଣି, 6 ମାସ ଆପଣ କଣ୍ଟ କରି ଯାଇଥିଲେ?
ଆଜ୍ଞା। ଆଜ୍ଞା, ଲେଖାପଢା ବି ହେଇଥିଲା।
କଣ ଲେଖାପଢା ହେଇଥିଲା? କଣ ପାଇଁ ଲେଖାପଢା ହେଇଥିଲା ଆଜ୍ଞା?
ଲେଖାପଢା ହେଇଥିଲା କି ମତେ ବୁଝେଇ ବାଝେଇ ଭଲସେ ପଠେଇବେ, ବାପା ମାଙ୍କ କଥା ମାନି ଚଳିବି, ଯେମିତି ଭଲରେ ଚଳିବି। ମତେ ତ ଚଳେଇ ଦଉନାହାନ୍ତି ଟୋଟାଲି, ଦେଖି ସହିତ ପାରୁନାହାନ୍ତି। କାନ ନଙ୍ଗଳା, ମୋ ବାପା ମାଙ୍କ ମତେ କାନ ନଙ୍ଗଳା କରି ପଠେଇଥିଲେ, ମୋ ଗୋଡକୁ ନଙ୍ଗଳା, ମତେ ଗୋଡ ନଙ୍ଗଳା କରି ପଠେଇଥିଲେ। ଏତେ ସବୁବେଳେ ଘରେ ହଇରାଣ କରୁଛନ୍ତି, ଖାଇଲା ପିଇଲାକୁ ସବୁ ଘରେ ହଇରାଣ। ଶୋଇବି ତ କେତେ।
ଅଗ୍ନିକୁ ସାକ୍ଷୀ ରଖି 7 ଦୀପ 8 କଳସ ଏବଂ ଅଗ୍ନିକୁ ସାକ୍ଷୀ ରଖି ସୋନାଲୀ ହାତ ଧରିଥିଲେ ତାଙ୍କ ସ୍ୱାମୀଙ୍କର 7 ଜନ୍ମର ସାଥୀ ହେବା ପାଇଁ। ମାତ୍ର 7 ବର୍ଷ ବି ପୁରିନି, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନାଲୀଙ୍କ ପକ୍ଷରେ।
ହେଉଛି ଗହଗାଁ ନରସିଂହପୁର, ଦାନପୁର ପଞ୍ଚାୟତ। ମୋ ନାଁ ସୁଶାନ୍ତ କୁମାର ସାହୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା, ଆମ ଝିଅକୁ ବର୍ତ୍ତମାନ ଘରେ ପୁରେଇ ଦେଉନାହାନ୍ତି। ଝିଅ ଏଇ ପଛରେ ବସିଛନ୍ତି।
କିଏ ପୁରେଇ ଦେଉନାହାନ୍ତି? କୋଉଠି ପୁରେଇ ଦେଉନାହାନ୍ତି?
ଝିଅ ମାନେ ଶାଶୁ ଶ୍ୱଶୁର ଅଛନ୍ତି ଘରେ, ଦୋକାନ ଖୋଲି ବଇଛନ୍ତି। ଦୋକାନରେ ଘରେ ପୁରେଇ ଦେଉନାହାନ୍ତି, ନାହାନ୍ତି। ତାଙ୍କ ନାତୁଣୀ ସେଠି ବଇଛନ୍ତି, ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି।
ବୋହୂ ତ ଶାଶୁ ଘରକୁ ଯିବ, ଅସୁବିଧା କୋଉଠି?
ତାଙ୍କର ଅସୁବିଧା ହେଉଛି, ତାଙ୍କର ବର୍ତ୍ତମାନ ମୋ ଝିଅକୁ ମୋ ପୁଅ ବିବାହ ହେଇଥିଲେ, ମାନେ ମୋ ଝିଅ ବିବାହ କଲା ପରେ ତାଙ୍କ ଝିଅ ମୋ ମାନେ ଭାଇ ସାଙ୍ଗେ ଯାଇଛି।
ଆପଣଙ୍କ ଝିଅର ନଣନ୍ଦ?
ନଣନ୍ଦ।
କାହା ସହିତ ଯାଇଛି?
ମୋ ପୁଅ ସାଙ୍ଗରେ।
ଆପଣଙ୍କ ପୁଅ ସହିତ?
ପୁଅ ସାଙ୍ଗରେ।
ଦୋଷ ହେଉଛି ଏଇଠି?
ଦୋଷ ହେଉଛି ଏଠି।
ତେବେ ଆପଣଙ୍କ ପୁଅର ନାଁ କ'ଣ?
ପୁଅ ହେଉଛି ରାହୁଲ ସାହୁ।
ସେ ଝିଅ, ଯେଉଁ ଝିଅ ଯାଇଛି ଆପଣଙ୍କ ପୁଅ ସାଙ୍ଗରେ, ସେ ଝିଅର ନାଁ କ'ଣ?
ପୂଜା।
କେତେ ଦିନ ହେଲା?
2 ବର୍ଷ ହେଲା।
ଜଣେ ଜଣକୁ ରାଜି ହେଇ ବିବାହ ହେଲା, ସେଥିରେ ଅସୁବିଧା କୋଉଠି?
ଅସୁବିଧା ହେଉଛି, ମୋ ଝିଅକୁ ରଖିବେନି, ତୋ ଭାଇ ନେଇଛି ବୋଲି ମରା ଧରା ଟର୍ଚର ବର୍ତ୍ତମାନ ହରା ଧରା ସବୁବେଳେ ଚଲେଇଛନ୍ତି।
ଆପଣ ଏବେ ଖବର ଯାହା ମିଳିଲା, ଆପଣ ଥାନା ଦ୍ୱାରସ୍ଥ ହୋଇଥିଲେ, ଥାନାକୁ ଯାଇଥିଲେ, କ'ଣ ସେଠି ନ୍ୟାୟ ପାଇଲେ?
ଥାନା ବର୍ତ୍ତମାନ ଯାଇଥିଲେ, ଥାନା ସାର୍ ନାହାନ୍ତି। ଥାନା କତି ମୁଁ ଯିବି, ସାର୍ଙ୍କ କତିକି ଯିବି ଆଉ।
କେତେବେଳେ ରାତି ଆସି 8ଟା ବସି ବାଜିବାକୁ ବସିଲାଣି, କେତେବେଳେ ବସି ରହିବେ?
ରାତି ସାରା ବି ସାର୍ ଏଠି ଯେଉଁ ପର୍ଯ୍ୟନ୍ତ ନିଆଁ ନେବ ସେ ପର୍ଯ୍ୟନ୍ତ ମୁଁ ଏଠି ଯିବାର ନାହିଁ, ମୁଁ ସେମିତି ବସି ରହିବି ଏଠି।
ଆଜ୍ଞା, ଟିକେ ପରିଚୟ ଦେବେ।
ପାଖାପାଖି ହେବ ବୋଧେ। ସେ ଯାହା ବି ହଉ, ବର୍ତ୍ତମାନ ତାଙ୍କ ଯେଉଁ ଏବେ ଝିଅକୁ ନେଇକି ଆସିଲେ ତାଙ୍କ ଘରକୁ, ସେତେବେଳେ ତାଙ୍କର କିଛି ଲୋକ ବି ତାଙ୍କୁ କହିଲେ, ତାଙ୍କ ଘର ଲୋକ କହିଲେ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ? ତାପରେ 6 ମାସ ସମୟ ଦିଆଯାଇଥିଲା, ସେଇ 6 ମାସ ପରେ ଯାଇ ତୁମେ ଆସିବ, ତାପରେ ଆମେ ଆଉ ଯଦି ଯାଉଛ ସଦର ଥାନାକୁ ତୁମେ ଯାଅ। ତାପରେ ଆମେ ଦେଖିଲୁ 6 ମାସ ବି ଦିଆହେଇଛି, ଠିକ୍ ଅଛି, ଯେଉଁଟା କାଗଜ କଲମରେ ଲେଖା ହେଇଛି 6 ମାସ ସମୟ ପରେ ଆସିବ, କାଗଜ ମଧ୍ୟ ଲେଖା ହେଇଛି 6 ମାସ ଭିତରେ ଭରଣ ପୋଷଣ ଦେବାକୁ ବି ହେବ। ତାପରେ ପୁଣି ଡେଲିଭରି ଅଛନ୍ତି।
ଏଇ ଯେ 6 ମାସ ଝିଅ ଯାଇକି ବାପ ଘରେ ରହିଲେ, ଯେଉଁ କଥା ହେଇଥିଲା ଯେ ଭରଣ ପୋଷଣ ସ୍ୱାମୀ ଦେବେ ବୋଲି, ସେ ବାବଦରେ ସ୍ୱାମୀ ଦେଇଥିଲେ ଭରଣ ପୋଷଣ?
ଆଜ୍ଞା, ଆଜ୍ଞା, ସ୍ୱାମୀ ଟୋଟାଲ କହିଥିଲେ ଯେତେବେଳେ ଭରଣ ପୋଷଣ, ସେଇଟା ମୁଁ ନିଜେ ଟାଇପିଂ କରି ଲେଖୁଥିଲି, ସେଇଟା ସେ କହିଥିଲେ ବି ହଁ ଆମେ ସ୍ୱାମୀ ସ୍ତ୍ରୀ ଆମେ ଫୋନରେ କଥା ହେଇପାରିବୁ, ଛୁଆ ସାଙ୍ଗରେ ବି କଥା ବି ହେଇପାରିବୁ। ଟୋଟାଲ ସେ ଛୁଆ ପାଖକୁ ଫୋନ୍ କରିନାହାନ୍ତି କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାବାର୍ତ୍ତା ହେଇନାହାନ୍ତି। ପଇସା ଦୂରର କଥା, ଆଉ ଭରଣ ପୋଷଣ ଦୂରର କଥା।
ଧାରଣାରତ ମହିଳାଙ୍କ ସହିତ ଆମେ ଯାହା ପ୍ରତିକ୍ରିୟା ତାଙ୍କର ନେଉଥିଲୁ, ସେ କହୁଥିଲେ ଯେ ସ୍ୱାମୀ ମୋ ସାଙ୍ଗରେ ପଦେଟିଏ ବି କଥା କେବେ ହେଇନାହାନ୍ତି, ସ୍ୱାମୀ ତାଙ୍କ ସାଙ୍ଗରେ କଥା ହୁଅନ୍ତିନି।
ଆଜ୍ଞା, ନା ହେଇଥିବ, ମୋତେ ଲାଗୁନି ହେଲା ଭଳିଆ।
ନା, ସେ ଝିଅ କଥା ହେଇନାହାନ୍ତି,
ଯଦି ହେଇଥାନ୍ତା, ଯଦି ବି ସେ ପୁଅ କଥା ହେଇଥାନ୍ତା ଝିଅ ସାଙ୍ଗେ, ସେ ଝିଅ ବି ମିଛ କହିଲାନି କି ଆସେ ଯଦି ଦୁଆର ମୁହଁରେ ବସିନଥାନ୍ତା।
ତେବେ ବର୍ତ୍ତମାନ ଦିନ 3ଟା, ଆମ ପାଖରେ ଯାହା ଖବର ଅଛି, ଦିନ 3ଟାରୁ ଝିଅ ଆସି ରାତି 8ଟା ପର୍ଯ୍ୟନ୍ତ ବର୍ତ୍ତମାନ ଧାରଣାରତ, ଗର୍ଭବତୀ ଅବସ୍ଥାରେ।
ଆଜ୍ଞା, ଆଜ୍ଞା।
ଆପଣଙ୍କୁ କିଛି ଲାଗୁନି, ଆଶଙ୍କା ହଉନି କିଛି ଅସୁବିଧା ହବ ବୋଲି?
ଯୋଉଠି ମୋତେ କାଇଁ ଲାଗୁନି, କାହିଁକିନା ଯେହେତୁ ଗୋଟେ ଛୋଟ ଝିଅ, 3 ବର୍ଷ ଝିଅ, ଶିଶୁ ମାନେ ଗୋଟେ କହିବାକୁ ଗଲେ ତାକୁ ସିଏ ଆସି ଠିଆ ହେଇଛି, ତାକୁ କେହି କିଛି ଆକ୍ସେପ୍ଟ କରୁନାହାନ୍ତି। ରାଗ ତ ମାନେ ସମସ୍ତଙ୍କର ଥାଏ, ଛୋଟ ଛୁଆଙ୍କ ପ୍ରତି ରାଗ ଥାଏ କି?
ତେବେ ରାତି ଆସି 8ଟା ହେଲାଣି, କେତେବେଳେ ଯାଏଁ ବସି ରହିବ ସେ ମହିଳା?
ସେମିତି ରାତି ଯାକ ବସି ରହିବେ, କିଛି ଅସୁବିଧା ନାହିଁ। ତାପରେ କାଲି ସକାଳେ ଏଫଆଇଆର ଦିଆହବ।
ବାହା ହେଇଛି।
ଆପଣଙ୍କ ନାଁ କ'ଣ, ଝିଅର ନାଁ କ'ଣ?
ମୋର ପ୍ରଣତି ସାହୁ, ମା ନାଁ ପ୍ରଣତି ସାହୁ ଆଉ ଝିଅ ନାଁ ସୋନାଲୀ ସାହୁ। ମୁଁ ଆଣିଛି ଛାଡ଼ିବା ପାଇଁ ଝିଅକୁ, ଝିଅକୁ ନଉନାହାନ୍ତି।
କାରଣ କ'ଣ?
ତାଙ୍କର କାରଣ କ'ଣଟା? ସେ
ଶ୍ୱଶୁର କହିଲେ ଯେ 6 ମାସ ପାଇଁ ସେ କଣ୍ଟ କରି ଯାଇଥିଲେ, 6 ମାସ ପୂର୍ଣ୍ଣ ହୋଇନି, ତାଙ୍କ ଆସାମୀ ଏଠି ଘରେ ନାହିଁ, ତା ସ୍ୱାମୀ ନାହିଁ, ତାକୁ କିଏ ରଖିବ?
ଶାଶୁ ରଖିବେ, ଶ୍ୱଶୁର ରଖିବେ। ଆମେ ତାଙ୍କ ସ୍ୱାମୀ ପାଖକୁ କାଲି ଫୋନ୍ କରିଥିଲୁ, ତାଙ୍କ ସ୍ୱାମୀ କହିଲେ ତା ପାଇଁ ଘର ଦରିଜା ବନ୍ଦ। ତାପରେ ଆମେ କ'ଣ କରିବୁ? ଘର ଦରିଜା ବନ୍ଦ, ଆମେ ଫେର କ'ଣ କରିବୁ?
ଆପଣଙ୍କ ଝିଅ ସୋନାଲୀ ପେଟରେ ବର୍ତ୍ତମାନ ପିଲା ବଢ଼ୁଛି।
ଆଜ୍ଞା।
ଭୋକ ଉପାସରେ 3ଟା ବେଳୁ ସେ ବସିଛନ୍ତି ଶାଶୁଘର ଦୁଆର ମୁହଁରେ। ଅଦ୍ୟାବଧି ତାଙ୍କ ଶାଶୁଘର ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। କ'ଣ କରିବେ?
ଆମେ କ'ଣ କରିବୁ କୁହ?
ଝିଅ କ'ଣ ରାଜି ବାହା ହେଇଛି?
ନା।
Arrange marriage. କ'ଣ ଆପଣ ଭାବୁଛନ୍ତି ୟା ପାଇଁ ଏଥିରେ କ'ଣ ଅସୁବିଧା କ'ଣ ରହୁଛି, ଆପଣ କ'ଣ ଭାବୁଛନ୍ତି ମା ହିସାବରେ?
କିଛି ନାହିଁ, ତମେ ଆଇନ ଯାହା ଇଏ କରିବ ଆଉ କ'ଣ, ଆମେ ଆଉ କ'ଣ କରିବୁ?
ଆଗରୁ ଆଇନ ଆଶ୍ରୟ ନେଇଥିଲେ?
ନାଇଁ।
ଆଗରୁ ଆଇନ ଆଶ୍ରୟ ନେଇଥିଲେ?
ନାଇଁ, ଆଗରୁ ନେଇନୁ, ଏବେ ନବୁ।
କିଛି ଆପଣଙ୍କୁ ଯୌତୁକ ଫୌତୁକ ଦାବି କରୁଛନ୍ତି?
ନାଇଁ।
ତାହେଲେ କ'ଣ ରହୁଛି ରହସ୍ୟଟା?
6 ମାସିକିଆ ଯୋଉ ଏଗ୍ରିମେଣ୍ଟ କ'ଣ ଅଛି?
କ'ଣ ପାଇଁ 6 ମାସ ପାଇଁ ଲେଖା ଦେଇଛନ୍ତି, 6 ମାସ ରହିବ ବୋଲିକି କ'ଣ ପାଇଁ ଦେଇଛନ୍ତି, ଆମେ ବି ସେ କାରଣ କହିପାରିବୁନି।
6 ମାସ ଯୋଉ ଏଗ୍ରିମେଣ୍ଟ ହଉଛି, 6 ମାସ ଲେଖା ଦେଇଛନ୍ତି, ଆପଣ 6 ମାସ ପହଞ୍ଚୁଛନ୍ତି ପୁରୀ ଯାଇଛି, ଏବେ ଆସିଲା ବେଳକୁ ସେ ମନା କାହିଁ
କହୁଛନ୍ତି ଯେ ଆମ ଝିଅର ଦୋଷ ବୋଲିକିନି ଚଳି ପାରୁନି, ସିଏ 6 ମାସ ରହୁ ଆଉ ସିଏ ଚଳିବ, ଛୋଟ ପିଲା ତାକୁ ବାହାଘର କରିଦେଇଛ, ଆଉ ସିଏ ତାକୁ ବୁଝେଇ ବାଝେଇକି ପଠେଇବ, 6 ମାସ ରହୁ।
ଆଜ୍ଞା, ତାଙ୍କ ଦୋଷ ବୋଲିକି ସେ କ'ଣ କହୁଛନ୍ତି, କି ଦୋଷ?
ସେ ଚଳି ପାରୁନି ଏଠି।
ଏବେ ସୋନାଲୀ ବସିଛନ୍ତି ଶାଶୁଘର ଦୁଆର ମୁହଁରେ, ଶ୍ୱଶୁର ମଧ୍ୟ ବସି ଯାଇଛନ୍ତି ତାଙ୍କ ପଛପଟରେ ନିଜର ଦୋକାନ ଖୋଲି। ଏବେ ଯିବା ସିଧାସଳଖ କଥା ହେବା ଶ୍ୱଶୁରଙ୍କ ସହିତ। ମଉସା ଆଜ୍ଞା ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ହରେକୃଷ୍ଣ। ଆପଣଙ୍କ
ତାଙ୍କ ଆସାମୀ ନାହିଁ ହେଲା, ଆସାମୀ ନାହିଁ କଥା ହେଇ 6 ମାସ ପରେ, 6 ମାସ ପୂର୍ବରୁ ତ ଆସାମୀ ଆସିବ, ଆସାମୀ ଆସିଲେ ସେ ଘରକୁ ଆସିବ।
ଥାନାରେ କଥା ହେଇଛି ଭଦ୍ରଲୋକ ବସିକିରି। ବସିଲା ପରେ ସିଏ ପୁଣି ଜବରଦସ୍ତ ଆଣିକିନି ଛାଡ଼ିବାକୁ 6 ମାସ ହେଇନି, 4.5 ମାସ ହେଇଛି।
ଏମିତି ନିଷ୍ପତ୍ତି କାହିଁ ନେଲେ?
ଆଜ୍ଞା, ନିଷ୍ପତ୍ତି ତାଙ୍କୁ ପଚାରନ୍ତୁ।
ଏମିତି ଏବେ ଏବେ ତାଙ୍କ ପେଟରେ ଗୋଟେ ପିଲା ବଢୁଛି ଆଜ୍ଞା।
କହିପାରିବିନି, ଆମେ ଜାଣିନୁ।
ଯାହା ଶୁଣୁଥିଲେ ଶ୍ୱଶୁରଙ୍କର ପ୍ରତିକ୍ରିୟା। ଘର ଦୁଆର ମୁହଁରେ ସାହି ପଡ଼ିଶା ଗାଁର ଆବାଲ୍ୟ ବୃଦ୍ଧ ବନିତା ଉପଭୋଗ କରୁଛନ୍ତି ଦୃଶ୍ୟକୁ। 7 ଦୀପ 8 କଳସ ଅଗ୍ନିକୁ ସାକ୍ଷୀ ରଖି ସୋନାଲୀ ପାଉଛନ୍ତି ଆଜି କ'ଣ? ସ୍ୱାମୀକୁ ବର ରୂପରେ ପାଇଥିଲେ 7 ଜନ୍ମ ପାଇଁ ସାଥୀ ହେବା ପାଇଁ। 10 ଦୋଷ କ୍ଷମା କରିବେ ସ୍ୱାମୀ ସ୍ତ୍ରୀର, ଆଜି ଗୋଟିଏ ଦୋଷ ବି ସୋନାଲୀର କ୍ଷମା କଲେନି ତାଙ୍କ ସ୍ୱାମୀ, ଯାହାଫଳରେ କି ଦାଣ୍ଡ ଦୁଆର ମୁହଁରେ ବସି ରହିଛି ସୋନାଲୀ ନ୍ୟାୟ ଅପେକ୍ଷାରେ। ତେବେ ଦେଖିବାକୁ ବାକି ରହିଲା କେବେ ସୋନାଲୀକୁ ଶ୍ୟାମସୁନ୍ଦରପୁର ଗାଁରୁ ମିଳୁଛି ନ୍ୟାୟ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।